ପୋଖରୀରେ ହେଉଛି ଶୁଶୁଣି ଶାଗ ପକେଇକି ପାଣିରେ ପଶିକି ତୋଳିବାର ଯେ ମଜା, ଯିଏ କେବଳ ଗାଁରେ ରହିଛି ସେ ହିଁ କେବଳ ଏହାର ମଜା ଜାଣିଛି। ଆଉ ଶୁଶୁଣି ଶାଗ ଖାଇସାରିଲା ପରେ ଯେ ନିଦ ଅଲଗା।
ସେପାଟେ ଜଣେ ବସିଛନ୍ତି, ପୁରା ଅଲଗା ପ୍ରକାର ଅନେଇଛନ୍ତି, ଝିଅଟା କିସ କରୁଛୁ।
ଜୟ ଜଗନ୍ନାଥ, ଶୁଭ ସକାଳ। ଡେଲି ଲାଇଫ୍ ବ୍ଲଗ୍ରେ ଆଜି ଦ୍ୱିତୀୟ ଦିନରେ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଉଠିକି ସିଧା ପଳେଇ ଆସିଲି ମୋର ମର୍ଣ୍ଣିଂ ଆଫର୍ମେସନ୍ ପଢ଼ିବା ପାଇଁ, ଯେଉଁଥିରେ କି ମୁଁ ଆଜି ପ୍ରଥମେ ସକାଳୁ ଭଗବାନଙ୍କୁ ଧନ୍ୟବାଦ ଜଣେଇଲି, କାହିଁକିନା ମୋ ପାଖରେ ଏବେ ଯାହା ବି ଅଛି ଆଉ ଯେ ଲୋକମାନେ ମୋ ସହିତ ଏବେ ଅଛନ୍ତି, ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଅନ୍ତର ସହକାରେ। ତ ତାପରେ ମୁଁ ପଳେଇ ଆସିଲି ଟିକେ ଚାହା ବନେଇବା ପାଇଁ। ଚାହା ବନେଇ ସାରିକି ମୁଁ ପିଇଲି। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି, ଦିଲ ସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଆଜିର ବ୍ଲଗ୍ଟୁ ମୁଁ ପୁଣି ଯେମିତି କହିଥିଲି ଡେଲି ଡେଲି କରିବି ବୋଲି, ତ ହେଉଛି ଆଜିର ବ୍ଲଗ୍ଟାକୁ ଚାଲ ଆରମ୍ଭ କରିବା। ଆଉ ସକାଳୁ ଉଠିକି ଯେମିତିକି ନର୍ମାଲି କାମ ଥାଏ ମୁଁ ସାରି ଦେଇଛି। ତାପରେ ଚାଲ ଦେଖିବା ଆଜି ମାନେ ଦିନର ମୁଁ କିସ କିସ କରୁଛି। ତ ଚାଲ ଦେଖିବା ସେପଟେ ମା କିସ କରୁଛନ୍ତି। ଏବେ ହେଉଛୁ ମାନେ ପୂଜା କରୁଛନ୍ତି। ସକାଳୁ ଆସିକି ଏବେ 7:30 ପାଖାପାଖି ହେଲାଣି। ଆମ ଘରକୁ ଏଇନା ସକାଳୁ ଆସିଛି। ଏତେ ଦିନ ପରେ ମୋ ଭିଡ଼ିଓରେ ସାଇକି ଟିକେ ଦେଖ। ସାଇ, ସାଇ, ମୁଁ ଟିକେ ଡାକେ ତାକୁ ସ୍ନେହରେ ପୁଟୁ। ପୁଟୁ, ଟିକେ ହାଇ କରିଦେ। ହାଇ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅ। ଆଉ କିସ କିସ ଖାଇଛୁ ଆଜି? ବିସ୍କୁଟ। ହଁ, ଲଭଲି, ଏ ଲଭଲି, ଆସିଲୁ ଟିକେ। ଧନ ବୋଲିଟା ମୁଁ ଟିକେ ଜୁହାର। ହଁ, ଯିବା, ଶାଗ ତୁଳିତେ ଯିବାର। ମୁଁ ଟିକେ ଜୁହାର। ତ ଚାଲ ସେପଟେ ଯିବା। ମୁଁ ହେଉଛି ଏବେ ଶୁଶୁନି ଶାଗ ତୋଳିବା ପାଇଁ ଯାଉଛି, ସେପଟେ ଆମ ପୋଖରୀ ସାଇଡ଼୍ରେ ମୋ ବୁଢ଼ୀ ମା ସହିତ। ଆଉ ଏବେ ବାହାରିଲି ଜାଳି ନେଇକି। ଖରା ମାନେ ସକାଳ ପାଖରୁ ବହୁତ ଜୋରିଆ ଆସିଗଲାଣି ଏବେ ଖରା। ସାଇ, ତୁ ଯିବୁ? ଆସେ ଚା। ତ ଆମେ ଏବେ ଘରୁ ଯାଉଛୁ, ମୁଁ, ବୁଢ଼ୀମା ଆଉ ସାଇ ଆଉ ଆମ ଲଭଲି ସମସ୍ତେ ମିଶିକି ସକାଳୁ ସକାଳୁ ଆସିଛୁ ଆଜି ଶୁଶୁନି ଶାଗ ତୋଳିବା ପାଇଁ। କେତେ ବଡ଼ ପୋଖରୀଟା, ଆଗରୁ ବି ତ ଦେଖିଥିବ ମୋ ପୋଖରୀ। ତ ଏଇଠି ଆମେ ଏବେ ଶାଗ ତୋଳିବା। ଲଭଲି, ଗୋଟେ ବଢ଼ିଆ ଜିନିଷ ହେଇଛି ଏଇଠି। ଆଏ, ଆମ ପୋଖରୀରେ କଇଁ ଫୁଲ ହେଇଛି। ମୁଁ ଏବେ ଯାଉଛି ତୋଳିବା ପାଇଁ। ଆସ, କଇଁ ଫୁଲ ତୋଳିବା। ନା, ଏଇଟା ପୂଜା ହବ। ହଉ ଚାଲ, ଏଟା ଯିବା। ମୋତେ ଦେଖା। ଚାଲ, ଏଟା ଯିବା, ମାଆକୁ ଦେଇ ଆସିବା। ସେ ପୂଜା କରୁଛି, ଏଟା ପୂଜା କରିବ। ଚାଲ, ତାପରେ ଆସିଲେ ଶୁଶୁନି ଶାଗ ତୋଳିବା। ଆଚ୍ଛା, ଦୌଡ଼ିକି ଦୌଡ଼ିକି ଦୌଡ଼ିକି। ମା କଟିଗଲା କଣ? ଏଇ କିସ କହୁଥିଲି କଣ ହେଇନି, ଗୋଟେ କଇଁ ଫୁଲ ପଡୁଥିଲା।
ନାରାୟଣୀ ବିଷ୍ଣୁ।
ଟଗର ଫୁଲ ବହୁତ ବଡ଼ ବଡ଼ ହେଇଛି ନା? ଏଇଟା ଆମ ବାଡ଼ି ଟଗର ନୁହେଁ ତ? ସକାଳୁ ସକାଳୁ ମୁଁ ଆଜି କଇଁ ଫୁଲ ଗୋଟେ ପାଇଥିଲି ଆମ ପୋଖରୀର। ଆଉ ସେ କଇଁ ଫୁଲଟା ଆମର ହେଉଛି ମା ଲକ୍ଷ୍ମୀଙ୍କ ମାନେ ମୁଣ୍ଡରେ ଦିଆଗଲା, ପୂଜା ହେଲା। ତ ମା ଏଠି ପୂଜା କରୁଛନ୍ତି କଇଁ ଫୁଲଟାକୁ। ହଁ, ପୂଜା ଚାଲିଥାଉ, ଆମେ ସେପଟେ ଯା। ଆଉ ଖରାଟା ପୁରା ମାନେ ବାଘ ଭଳିଆ ଛାଡ଼ିଲାଣି। ଆମର ମୟୂରଭଞ୍ଜିଆ ଭାଷାରେ ଖରାଟା ପୁରା ବାଘ ଭଳିଆ ଛାଡ଼ିଛି। ତମମାନେ କି ଭାଷାରେ କୁହ? ଯଦି ଜୁରିଆ ମାନେ ଖରା ଛାଡ଼ିଥାଏ, ତାକୁ କି ଭାଷାରେ କୁହ, କମେଣ୍ଟ କରିକି ନିହାତି ଜଣାଅ। ତ ପୁରା ବାଘ ଭଳିଆ ଛାଡ଼ିଛି ଆମ ମୟୂରଭଞ୍ଜିଆ ଷ୍ଟାଇଲରେ ତ କୁହେ ଆମେ। ପୁରା ମୋ ବୁଢ଼ିଆ ପୁରା ପାଣି ଭିତରେ ପଶିକି ଶାଗ ତୋଳୁଛୁ। ଲଭଲି, ଧର ମୋବାଇଲ ଧର, ମୁଁ ଟିକେ ଶାଗ ତୋଳେ। ସବୁ ବର୍ଷ ଆମର ଏମିତି ପୋଖରୀ ସାଇଡ଼୍ରେ ଯେତେବେଳେ ପାଣି ଟିକେ କମିଯାଏ, ଶୁଶୁଣି ଶାଗ ମୋ ବୁଢ଼ୀ ମା ଟିକେ ନଟା ପକାଏ। ଆଉ ଶୁଶୁଣି ଶାଗ କେମିତି ହେଇଛି ବି ଦେଖିପାରୁଥିବେ। ତ ମୁଁ ବି ଚାଲିଲି ପାଣିରେ ପଶିକି ଶାଗ ତୋଳିବା ପାଇଁ। ଇଏ ଗୋଟେ ଅଲଗା ପ୍ରକାର ଗାଁର ଫିଲ୍। ମାନେ ପୋଖରୀରେ ହେଉଛି ଶୁଶୁଣି ଶାଗ ପକେଇକି ପାଣିରେ ପଶିକି ତୋଳିବାର ଯେ ମଜା, ଯିଏ କେବଳ ଗାଁରେ ରହିଛି ସେ ହିଁ କେବଳ ଏହାର ମଜା ଜାଣିଛି। ଆଉ ଶୁଶୁଣି ଶାଗ ଖାଇସାରିଲା ପରେ ଯେ ନିଦ ଅଲଗା ପ୍ରକାର।
ବୁଢ଼ିଆ, ମୁଁ ଏବେ ଶାଗ ତୋଳୁଛି, ଶୁଣି ଶାଗ, ଖରାରେ ପୁରା ପୋଖରୀ ଭିତରେ ପୁରା ପଶିକି। ସେପାଟେ ଜଣେ ବସିଛନ୍ତି, ପୁରା ଅଲଗା ପ୍ରକାର ଅନେଇଛନ୍ତି, ଝିଅଟା କିସ କରୁଛୁ। ତ ସାଙ୍ଗମାନେ, ଶାଗ ତୋଳିକି ମୁଁ ଏବେ ପଳେଇ ଆସିନି, ଆଉ ବୁଢ଼ୀ ମା ସେଠି ଆଉ ଟିକେ ତୋଳୁଛୁ। ତାପରେ ହେଉଛି ମୁଁ ଭାବିଲି କି ସେ ସେପଟେ ଶାଗଟା ତୋଳିତେ ମାନେ ତୋଳୁଛୁ, ମୁଁ ଭାତଟା ଏପଟେ ବସେଇଦିଏ। ଯେ ରେଟ୍ରେ ଖରା ଗରମ ହେଉଛି ନା, ସତରେ ସିରିୟସଲି ମାନେ ଦିନ ହେଲାକୁ ଜମା ବି ରାନ୍ଧିତେ ଇଚ୍ଛା ହେଉନି। ଆଉ ଇଏ ଗୋଟେ ପ୍ରକାର ସକାଳୁ ଶୀଘ୍ର ଶୀଘ୍ର କାମ ସାରି ଦେଇକି ତାପରେ ହେଉଛି ଶୋଇବାର ମଜା କିଛି ଅଲଗା। ହଉ, ମୁଁ ଟିକେ ଭାତଟା ବସେଇ ଦିଏ, ତାପରେ ସେପଟେ ଯିବା। ଆଜି ଗୁରୁବାର ଅଛି, ତ ଦେଖିବା କିଛି ଗୋଟେ ନର୍ମାଲି ଏମିତି ରାନ୍ଧିବା ଯାହାହେଲେ, ଆଉ ଗୁରୁବାର ଆଉ କ'ଣ ହେଇପାରିବ। ହଁ, ଭାତଟା ବସେଇ। କିସଟା କହ, କିସଟା କହୁଥିଲୁ ଗୋଟେ? ତ ଜ୍ୟାକେଟଟା ତ ବଢ଼ିଆ ହେଇଛି, କେଠୁ ଆଣିଲୁ ହିରୋଇନ୍ ଜ୍ୟାକେଟଟା?
ମୋ ବାପା ଦେଇଥିଲା।
ବାପା ଦେଇଥିଲା? ହଁ, ଦେଖେଇମି ଦେଖେଇମି, ତୁ କହିସାର। ଆଉ ହଉଛି ବଢ଼ିଆ ହେଇଛି, ବାକି ପୁରା ହିରୋଇନ୍ ଷ୍ଟାଇଲର ହେଇଛି, ପୁଣ୍ଟୁ ଦେଖାଯାଉଛି।
ଦେଖ ଦେଖ ଦେଖ।
ତମ ଏଟା ମାନେ କିସ ସାଇ, ଆଜି ସାଇ ଭଳିଆ ଦେଖାଯାଉନି, ବଢ଼ିଆ ଷ୍ଟାଇଲର ଦେଖାଯାଉଛି। ଭୁସୁଙ୍ଗା ପତ୍ର ନା କିସ କହୁଛୁ? ତ ସାଙ୍ଗମାନେ, ସକାଳେ ସକାଳେ ମୋତେ ଆଜି ଲକ୍ଷ୍ମୀ ମାଙ୍କ ଦର୍ଶନ ମିଳିଛି। ପୁରା ମାନେ 25 ଟଙ୍କା, ସେ ପୁଣି ମେହନତର ପଇସା, ମାନେ ମୋ ସିଲେଇର ପଇସା। ମୁଁ ସିଲେଇ କରିଥିଲି ଆଉ ସାମ୍ନା ଘର ବଡ଼ମା ଏବେ ଦେଇକି ଗଲେ ପଇସା। ତ ମୁଁ ଭାବିଲି ଦେଖେଇଦେମି ତମମାନଙ୍କୁ ବି ଟିକେ। ମୁଁ ସକାଳୁ ସକାଳୁ ତମମାନେ ବି ଟିକେ ଲକ୍ଷ୍ମୀ ମାଙ୍କ ଦର୍ଶନ କରିଦିଅ। ହଉ, ଭାତଟା ବି ବସିଯାଇଛି ମୋର ଏପଟେ। ତମ ବୁଢ଼ୀମା ଏବେ ସୁସୁଣ୍ଡି ଶାଗ ଆଣିକି ତାକୁ ବାଛିକି କାଟୁଛୁ, ତାପରେ ସୁସୁଣ୍ଡି ଶାଗ ଭଜା ହେବ। ଏପଟେ ମୋ ମା ଆସିଗଲା ଏବେ ପୂଜା ସାରିକି। ବାସ୍, କେମିତି ଦେଖ ଆମ ଚାଉଳ ଢଳା କେମିତି ଟାଙ୍ଗା ହେଇଥିଲା, ଚାଉଳ ଢଳା ନେଇଗଲା। ବାପା ସେଠି ଠିଆ ହେଇଛନ୍ତି। ତ ସାଙ୍ଗମାନେ, ସେପଟେ ଭାତଟା ବସେଇ ଦେଇକି ମୁଁ ଭାବିଲି କି ହେଉଛି ସକାଳେ ତ ଯାହାନେ ଗୋଟେ ତରକାରୀ କରିମି ଏବେ, ତାପରେ ଦ୍ୱିପହରକୁ ଶାଗ ଆଉ ଯାହାନେ ଗୋଟେ ଝୋଳ ତରକାରୀ ଯାହାନେ କରିମି। ତ ସେଥିପାଇଁ ହେଉଛି ମୁଁ ବାପାଙ୍କୁ ପଠେଇଥିଲି, ଆଳୁ ନଥିଲା, ବାପା ଆଣିକି ଆସିଲେ। ତାପରେ ହେଉଛି ଏଠି ବାଦାମ, ପିଆଜ, ରସୁଣ, ଅଦା ମସଲାକୁ ପୁରା ପେଷ୍ଟ କରିକି ପୁରା ଆଳୁ ଚଡ଼ଚଡ଼ିଟା ଗୋଟେ ବନେଇମି। ତ ସେଥିପାଇଁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିନିଏ। ଡବଲି, ଟିକେ ମୋବାଇଲଟା ଧରିଲ। ଏବେ ଆଳୁର ଚୋପାଟା ଛଡ଼େଇ ନେଇକି ତାପରେ କାଟିବା ଆଳୁଟା। ତାପରେ କାଟିକି ହେଉଛି ମୁଁ ବାଦାମ ଆଳୁର ଚଡ଼ଚଡ଼ିଟା ବନେଇମି। ସେପଟେ ଭାତ ବସିଛି। ବାଦାମ ଗୁଡ଼ା ଦେଇ ଦେଇଛି ଏଇନ। ତାପରେ ବାଦାମଟା ଦେଇ ସାରିଲା ପରେ ହଳଦୀ ଟିକେ ପକାଇ ନେବା, ତାପରେ ସ୍ୱାଦ ଅନୁସାରେ ଲୁଣ। କିସଟା ଥିବ କେଇଠି? ଲଙ୍କାଗୁଣ୍ଡ। ମୋ ମା ତ ସକାଳୁ ଚା ପିଇଥିଲା, ଚା କପ୍ ପାଉନି। ତାପରେ ତେଲ ଟିକେ ପକେଇଦେବା।
ମୁଁ ଏଇଠି ଗୋଟେ ଧୋଇଥିଲି ଆଉ ମୋ ଡାଲିଟା ଆମର।
ତ ସେପଟେ ହେଉଛି ବାଦାମ ଚଟଣିଟା ଆମର ବସିଛି, ଆଉ ମୁଁ ଆଳୁ କାଟିକି ନା ଡାଲିଟା ବସେଇଦେମି ପ୍ରେସର କୁକରରେ। ଆଉ ମୋ ମା ଏଠି ଗୋଟେ ବଢ଼ିଆ ଜିନିଷ କାଟୁଛୁ, ହେଉଛି ସପୁରୀ, ପାଚିଲା ସପୁରୀ। ଏଇଟା ପୁଣି ବାଡ଼ି ସପୁରୀ, ସେ ସାମ୍ନା ଘର ବଡ଼ ମା ଘର ହେଇଥିଲା, ଆଣିକି ଦେଇଛନ୍ତି। ଏଇଟାକୁ ନା ଖିଆଯିବ ସପୁରୀଟାକ। ଲଭଲି ପୁରା ମାଙ୍କଡ଼ି ଭଳିଆ ବସିଛି ଖାଇବ ବୋଲି, ଶଙ୍କି ବି ରେଡ଼ି ଭଳିଆ। ଲଭଲି, ଖାଇବୁ ନା? ହଉ, କାଟା ହଉ। କିସଟା ଆସ ଆଗୁଆ ତାକୁ। ହଁ,
ବସିଛି ବିଲେଇଟା।
ଆସ, ଦୁଇଟା ଡାଲିକି ମିକ୍ସ କରିଦେବି ନା?
ହଁ, ଆଗେ ଡାଲିଟା ଭାଜିବୁ ଟିକେ।
ମୁଁ ଦେଇ ସାରିନି ଇଏ ପାଣି ଏକା।
ଏକାଥରେ ପେଟକୁ ତ ଯିବ ଯାର କହିଲେ। ବାସ୍, ଏଇଟା ଟିକେ ଭାଜା ହେଇଥାନ୍ତା ଡାଲିଟା, ମସ୍ତ ହେଇଥାନ୍ତା, ଭାଜି ନାହିଁ। ଆକ୍ଚୁଆଲି ଡାଲି ଗୁଡ଼ା ନହେଲେ କହିବ ଧୁଆ ହେଇନି, ମୁଁ ଧୋଇକି ଶୁଖେଇକି ରଖୁଛି। ଡାଲି ଗୁଡ଼ାକୁ ମୁଁ ଆଗ ଧୋଇକି ଶୁଖେଇକି ରଖିଛି। ମୁଗ ଡାଲି ମସ୍ତରେ ଡାଲିକି ଏକାଥରେ ମିକ୍ସ କରାଗଲା। ମେଘଟା ଉଠେଇଛି ଆଜି, ମେଘ ମେଘ ପାଗ କରିଛି ଆଜି। ବାସ୍, କିସ ଗୁଳା ହେଇଛି ନା ନୁହଁ କି? ଲାଇନ୍ ପଳେଇଲା। ସପୁରୀ ଖାଉଛି ମୁଁ ଏବେ, ଦେଶୀ ସପୁରୀ, ପୁରା ବଢ଼ିଆ ରକମ ମିଠା। ନେବ ଗୋଟେ? ତମ ପାଇଁ ମାତ୍ର ଗୋଟେ ପିସ୍ ନିଅ। ବାଡ଼ି ସପୁରୀ, ଆମ ଗାଁ ସପୁରୀ, ପୁଣି ସେ ବାଡ଼ି ସପୁରୀ ବହୁତ ମିଠା, ସତରେ ବିଶ୍ୱାସ କରିବନି। ଗୋଟେ ପିସ୍ ଖାଇକି ଦେଖ, ସତରେ ଜାଣିପାରିବ। ନିଅ, ମିଠା ନା? ଅଲଗା ପ୍ରକାର ମେଘ ଉଠିଲାଣି। ଡାଲିଟା ମାନେ ସିଝି ଯାଇଛି ଆଉ ମୁଁ କାଢ଼ିକି ରଖିଦେଇଛି ସେଇଠି। ତାପରେ ମୁଁ ଏବେ ଯାଉଛୁ, କାଲି ଯେ ଭିଡ଼ିଓଟା ହେଉଛୁ ମାନେ ବନେଇଥିଲି କାଲିର ବ୍ଲଗ୍ଟା, ତ ମୁଁ ଯାଉଛି ସେଟା ଅପଲୋଡ଼ କରିବା ପାଇଁ। ସେ ଯେମିତିକି ଜାଣିଛ ହେଉଛି ମୁଁ ମାମୁଁ ଘରେ ହେଉଛି ମୋ ଭାଇଙ୍କ ପାଖରେ ତାଙ୍କ ଲ୍ୟାପଟପ୍ରେ ଅପଲୋଡ଼ କରେ, ତ ତାଙ୍କ ଘରେ ୱାଇଫାଇ ଲାଗିଛି, ତ ମୁଁ ସେଇଠିକି ଏବେ ଯାଉଛି ଅପଲୋଡ଼ କରିବା ପାଇଁ। ତ ହେଉଛି ନିଶ୍ଚିତ କାଲିର ବ୍ଲଗ୍ଟାକୁ ନିଶ୍ଚିତ ସିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ହେଉଛି କମେଣ୍ଟ କରିକି ନିହାତି ଜଣେଇବେ କେମିତି ହେଇଛି। ହେଉଛି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମା ହିଁ ଭୁଲିବେନି। ତ ହେଉଛି ମୁଁ ଆସେ, ତାପରେ ହେଉଛି ଭିଡ଼ିଓଟା ଆଜିର ବ୍ଲଗ୍ଟାକୁ ଆଗ କଣ୍ଟିନ୍ୟୁ କରିବା ଆଉ।
ହାଇ ଗାଇସ୍, ଦେଖ ଝିଲି ଆଇଛି ମାମୁଁ ଘର।
ଭିଡ଼ିଓ ଅପଲୋଡ଼ କରତେ।
ଭିଡ଼ିଓ ଅପଲୋଡ଼ କରତେ।
କାଇଁ ପଳେଇ ୱାଇଫାଇ ଫ୍ରି ପାଇଁ।
ୱାଇଫାଇ ଫ୍ରି ପାଇକି ପଳେଇ ଆଇଛି।
ପଇସା ପଡ଼ୁଛୁ ନା?
ପ୍ଲସ୍ ମୁଁ ଦେଖ ଦାନ୍ତ କୁଟୁଛୁ।
ତାପରେ ମୋ ସାଙ୍ଗରେ ଖାଇବ। ଆଗୁଆ ସାଙ୍ଗେ କହିଦେଇଛି ଖାଇବନି, ଖାଇନାହିଁ ବୋଲି ଘର।
ଖାଇତେ ଆଇଛି।
ହଁ, ଖାଇବିନି ନା?
ସକାଳୁ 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 ତାଙ୍କ ଘରେ କିଛି ତରକାରୀ କରିନି, ଆମ ଘରୁ ଚାଲି
ଚାଲି ଖାଇତେ। ବା ତ ସାଙ୍ଗମାନେ, ମୁଁ ଏବେ ଭିଡ଼ିଓ ଅପଲୋଡ଼ କରିକି ଆସିକି ମାମୁଁ ଘରୁ ଘରେ ପହଞ୍ଚିଗଲି। ତାପରେ ଯାଉଛି ଏବେ ଟିକେ ଖାଇଦେମି। ତାପରେ ଖାଇସାରିଲା ପରେ ହେଉଛି ତରକାରୀ ମାନେ ରୋଷେଇ କରିବା, ତରକାରୀକା ରାନ୍ଧିବା। ତ ମୁଁ ଆସିଲା ବେଳକୁ ଘରେ କେହି ବି ନାହାନ୍ତି, ବାପା ତାଙ୍କର ଗାଡ଼ି ନେଇକି ପଳେଇଛନ୍ତି ଆଉ ଲାଇନ୍ ବି ନାହିଁ। କବାଟଟା ଖୋଲିଦେବା। ମା ତାଙ୍କର କିସ କାମରେ ଯାଇଛନ୍ତି ବୈଶିଙ୍ଗା, ଆଉ ସେପଟେ ବୁଢ଼ୀ ମା ବା ତ ସେ ଘରେ ଶୋଇଛନ୍ତି, ଆଉ ବୁଢ଼ୀ ମା ତା ସେପଟେ ଛେଳିକି ପେଜ ତୋରାଣୀ ଏକା ଦେଉଛୁ। ତ ମୁଁ ବି ଯାଏ ମୋ ପେଟରେ ଟିକେ ପେଜ ତୋରାଣୀ ପକାଇ ଦିଏ। ବସିଗଲି ଏବେ ଖାଇବା ପାଇଁ ପଖାଳ ଆଉ ବାଦାମ ଆଳୁ ଯେ ଚଡ଼ଚଡ଼ି କରିଥିନି। ବାସ୍, ଚାଲ ଖାଇବା, ପୁରା ଦାବେଇକି ପଖାଳଟା ଖାଇବା। ଏଇ ଷ୍ଟାଇଲରେ ପୁରା ଗୋଳା ଯିବ ପଖାଳଟା। ହଁ, ପାକୁନ୍ତୁ ପୁରା ହବ ବାଦାମ ଆଳୁ ଚଡ଼ଚଡ଼ି। ତ ସାଙ୍ଗମାନେ, ଏବେ ନା ମାନେ ଆଜି ମେଘୁଆ, ଯେମିତି କହିଥିଲି ସକାଳ ପାଖରୁ ମେଘ ମାନେ କରିଛି ପାଗ, ଆଉ ଏବେ ମେଘ ଆସିଗଲା ଆଉ ମୁଁ ଛତା ନେଇକି ବାହାରି ଆସିନି। ପାଣିଟା ପୁରଉଥିନି, ଲାଇନ୍ଟା ହିଁ ପଳେଇଲା। ମାନେ ଗାଁରେ ଟିକେ ଯଦି ମେଘ ହେଲା, ସରିଲା, ଲାଇନ୍ଟା ସେଇ ମୁହୂର୍ତ୍ତରେ ହିଁ ପଳେଇବ। ଏଇଟା କେବଳ ଗାଁ ଲୋକମାନେ ହିଁ ମାନେ ବୁଝିପାରିବେ ୟାର ଅନୁଭୂତି କେମିତି ଲାଇନ୍ ପଳେଇବାର। ହଉ, ଲାଇନ୍ଟା ଆସୁ, ପାଣି ପୁରେଇମି, ତାପରେ ରୋଷେଇଟା କରିମି। ଆଉ ପାଣି, ଡାଲି ପାଣି କରିବା ପାଇଁ, ମାନେ ଡାଲି ପାଣି। ତ ତମମାନେ ଆଜି ଗୁରୁବାର କ'ଣ ଖାଇଛ କମେଣ୍ଟରେ କର। ମୋର ତ ଆଜି ଡାଲି ପାଣି ହେଉଛି। ଚାଲ ଡାଲି ପାଣିଟା ଟିକେ ଛୁଙ୍କ ମାରିବା। ଖାନଦାନୀ ତେଲ ବୋଟଲ ବାହାରିଲା ଆମର। ଶୁଖିଲା ଲଙ୍କା ବି ଗୋଟେ ପଡ଼ିଗଲା, ପଞ୍ଚ ଫୁଟଣ ବି ଟିକେ ପଡ଼ିଗଲା, ଡାଲି ବି ହେଇଗଲା ଏଥରକା।
ସାଙ୍ଗମାନେ ଦେଖ, ମୁଁ ମେଘର କେମିତି ଚାଲି ଚାଲିକା ଯାଉଛୁ, ଟୁପେ ଟୁପେ ମେଘ ପକାଉଛୁ, ପ୍ରବଳ ଜୋରିଆ ମେଘ ହେଲା। ଆଉ ମୁଁ ସକାଳୁ ଯଦି 10ଟା 10:30 ବେଳେ ଖାଇଥିନି, ଆଉ ମୋତେ ଭୋକ ଲାଗିଲାନି, ସେଥିପାଇଁ ମୁଁ ଆଉ ଖାଇନିନି। ଖାଲି ତରକାରୀ, ଡାଲି ଆଉ ଶାଗ ଟିକେ ଖାଇଦେଇକି ପଳେଇ ଆସିନି। ଆଉ ମେଘରେ ଚାଲିକି ଯାଉଛୁ ବୈଶିଙ୍ଗା। ତାପରେ ଦେଖାଯାଉ କେମିତି ମେଘ ହେଉଛି। ଯଦି ଜୋରିଆ ହେବ, ମୁଁ ଟୋଟାଲି ମୋବାଇଲରେ ବ୍ଲଗ୍ ବନେଇ ପାରିବିନି ବୈଶିଙ୍ଗାରେ। ତ ଯଦି ସୁବିଧା ହେଲା ବନେଇବି, ନହେଲେ ଘରେ ଆସିଲେ ଦେଖାହେବ।
ତ ସାଙ୍ଗମାନେ, ମୁଁ ଯେମିତି କହିଥିଲି ବୈଶିଙ୍ଗା ଯାଇଛି ବୋଲି, ଆଉ ଏତେ ଜୋରିଆ ମେଘ ହେଉଥିଲା, ସେଥିପାଇଁ ମୁଁ ବୈଶିଙ୍ଗା ମାର୍କେଟରେ ହେଉଛି ବ୍ଲଗ୍ ବନେଇ ପାରିଲିନି। ତ ହେଉଛି ତାପରେ ଆସିକି ମାନେ ମୁଁ ଏବେ ପହଞ୍ଚିଲି, ଏବେ 10ଟା 10:30 ହେଲାଣି, ଆଉ ଟିକେ ଲେଟ୍ ହେଇଗଲା କାମ ସରିତେ ସରିତେ। ତାପରେ ହେଉଛୁ ଭାବିଲି କି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିମି ବୋଲି। ତ ମୁଁ ଯାଉଛି ଏବେ ଶୋଇମି ବୋଲି। ଆଉ ହେଉଛି ତା ଆଗରୁ ମୁଁ ଟିକେ ନାଇଟ୍ ଆଫର୍ମେସନ୍ଟା ପଢ଼ିମି, ଯେଉଁଟାକି ମୋ ଡେଲି ରୁଟିନ୍ର ଥାଏ। ତ ହେଉଛି ଦେଖାବା ଆଉ ଗୋଟେ ମିସ୍ ଝିଲି ଫ୍ରେଶ୍ ବ୍ଲଗ୍ରେ କାଲି ମର୍ଣ୍ଣିଂରେ। ତ ଯାଅ, ତମେମାନେ ବି ଶୋଇବ ଯାଅ, ମୁଁ ବି ଯାଉଛି ଶୋଇମି। ଟାଟା ଆଉ ଜୟ ଜଗନ୍ନାଥ।